ତ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲଟିର ଡଲିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଏହି ସିରିଏଲରେ ଡଲି କିନ୍ନର ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଏହି କିଛି ଦିନ ହେବ ଆପଣଙ୍କର ପ୍ରିୟ ସିରିଏଲ ସିନ୍ଦୁରର ଅଧିକାର ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଛନ୍ତି ଆପଣଙ୍କର ପ୍ରିୟ ଡଲି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଡଲିଙ୍କର ପ୍ରକୃତ ନାମ କ'ଣ ଏବଂ ତାଙ୍କର ପ୍ରକୃତ ଘର କେଉଁଠି ଏବଂ ପ୍ରକୃତରେ କେମିତି ଦେଖାଯାଆନ୍ତି, ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ ଦୁନିଆର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିର ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ ଏବଂ ଏଠାରେ ଖୁବ୍ କମ୍ ଦିନ ମଧ୍ୟରେ ଡଲି ତାଙ୍କର ଆକ୍ଟିଂ ପାଇଁ ସିନ୍ଦୁରର ଅଧିକାର ସିରିଏଲରେ ଖୁବ୍ ନାଁ କରିଛନ୍ତି ଏବଂ ତାହା ସହିତ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରୁଛନ୍ତି ତାଙ୍କ ଆକ୍ଟିଂକୁ। ତେବେ ଏହି ସିରିଏଲରେ ଡଲି ଇତି ଏବଂ ଆରବଙ୍କୁ ଏକାଠି କରିବାକୁ ଚାହୁଁଛନ୍ତି। ତ ଦର୍ଶକ ବନ୍ଧୁ, ଡଲିଙ୍କର ପ୍ରକୃତ ନାମ ହେଉଛି ଲୁଡ଼ନ ଖଟେଇ। ତେବେ ଦର୍ଶକ ବନ୍ଧୁ, ଆଗରୁ ଲୁଡ଼ନ ମାୟା ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ବର୍ତ୍ତମାନ ଲୁଡ଼ନ ସିନ୍ଦୁରର ଅଧିକାର ସିରିଏଲରେ କିନ୍ନର ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଲୁଡ଼ନଙ୍କ ପ୍ରକୃତ ଘର ପୁରୀ ଜିଲ୍ଲାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଡଲି ବା ଲୁଡ଼ନଙ୍କର ଆକ୍ଟିଂ କେମିତି ଲାଗୁଛି ସିନ୍ଦୁରର ଅଧିକାର ସିରିଏଲରେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।